ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଅଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 3 ତାରିଖ, 2026 ମସିହା, ଶୁକ୍ରବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତୃତୀୟା ତିଥି ଦିନ 11 ଘଟିକା 21 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ଅୟମାରମ୍ଭ। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି ଦିନ 11 ଘଟିକା 47 ମିନିଟ ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ଆଜି ଅୟମାରମ୍ଭ। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ଅବସ୍ଥାନ କରିଅଛନ୍ତି ରାତ୍ର 12 ଘଟିକା 48 ମିନିଟ ପର୍ଯ୍ୟନ୍ତ। ତାପରେ କୁମ୍ଭ ରାଶିରେ ଆଜି ଅବସ୍ଥାନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 13 ମିନିଟ 4 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ 11 ସେକେଣ୍ଡ। ଆଜି ଯେହେତୁ ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାରର ଆଜି ଯୋଗ ରହିଛି। ଆଜି ମିଥୁନ ରାଶି ଏବଂ ମୀନ ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ପୃଥିବୀ ମା କୋଳରେ ଧରାବତରଣ କରିବେ, ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ଦିନ 11 ଘଟିକା 21 ମିନିଟ ଭିତରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ମକର ରାଶି ରହିବ। ନଚେତ୍ ଯେଉଁମାନେ ଦିନ 11 ଘଟିକା 21 ମିନିଟ ପରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ପୁଷ୍କର ଦୋଷର ରହିନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଟଳ ଏବଂ ମୂଳା ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ପୋଟଳ ଏବଂ ମୂଳାକୁ ଆଜି ବର୍ଜନ କରନ୍ତୁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 8 ଘଟିକା 34 ମିନିଟ ଠାରୁ ଦିନ 11 ଘଟିକା 52 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତାପରେ କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 9 ଘଟିକା 10 ମିନିଟ ଠାରୁ ରାତ୍ର 10 ଘଟିକା 10 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 6 ଘଟିକା 8 ମିନିଟ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 8 ମିନିଟ ମଧ୍ୟରେ ଆଜି ଗୋଟେ ପ୍ରଥମେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 7 ଘଟିକା 2 ମିନିଟ ଠାରୁ 9 ଘଟିକା 40 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 11 ଘଟିକା 18 ମିନିଟ ଠାରୁ 3 ଘଟିକା 50 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 7 ଘଟିକା 54 ମିନିଟ ଠାରୁ ରାତ୍ର 9 ଘଟିକା 21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 10 ଘଟିକା 47 ମିନିଟ ଠାରୁ ରାତ୍ର 11 ଘଟିକା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ଆଜିର ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି ସମସ୍ତ କର୍ମରେ ଆପଣଙ୍କର କର୍ମ ସଫଳର ଯୋଗ ରହିଛି। କର୍ମକ୍ଷେତ୍ରକୁ ନେଇ ମଧ୍ୟ ଆପଣମାନେ ଆଜି ଦୂରଯାତ୍ରା ଗମନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଅନୁଭବ ହେବ। ପିଲାମାନେ ମଧ୍ୟ ଯଥେଷ୍ଟ ଆଜି ଆପଣମାନଙ୍କୁ ସମ୍ମାନ ଦେବେ। ଆପଣମାନଙ୍କର ମଧ୍ୟ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଆଜି ପିଲାମାନଙ୍କ ପ୍ରତି ରହିବ। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି କୌଣସି ପୂଜା ପାଠ, ଧର୍ମ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗି ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଆଜି କିଛି ସତ୍ସଙ୍ଗ ପ୍ରାପ୍ତ ହୋଇପାରେ। ସେମାନେ ମଧ୍ୟ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ରାମ ନାମ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆଜି ପୂଜା ପାଠ, ଅତିଥି ସତ୍କାର, ଧର୍ମ କାର୍ଯ୍ୟ, ଗୋମାତାଙ୍କ ସେବାରେ ଆପଣଙ୍କର ଆଜି ମନ ଲାଗି ରହିବ। ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆଜି ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ଆଜି ଦେବତାଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଆଜି ଅର୍ଥ ବିନିଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟକୁ ଯାଇ କିଛି ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଏତେ ଭଲ ନାହିଁ। ଆଜି ସମସ୍ତ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଶାରୀରିକ କ୍ଷେତ୍ରରେ କିଛି ଆଘାତ ସୃଷ୍ଟି ହୋଇପାରେ। କର୍ମ କ୍ଷେତ୍ରରେ ମଧ୍ୟ କାୟିକ ହେଉ, ବାଚିକ ହେଉ, ମାନସିକ ହେଉ, ଆଜି ଆପଣଙ୍କୁ କିଛି ମାତ୍ରାରେ ଆଘାତ ପ୍ରାପ୍ତ ହୋଇପାରେ। ଶରୀର ଦ୍ୱାରା ହେଉ, ବାଚିକ ବା କଥାବାର୍ତ୍ତା ଦ୍ୱାରା ହେଉ ଅଥବା ମାନସିକ ହେଉ, ମନ ସ୍ତାପ ଯୋଗ ହେଉ, ଆଜି କିଛି ମାତ୍ରାରେ ଆପଣଙ୍କୁ ଆଘାତ ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ଆପଣମାନେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ କିଛି କଳହ ସୃଷ୍ଟି ହୋଇପାରେ, କିଛି ଅପ୍ରୀତିକର ପରିସ୍ଥିତି ଆଜି ସୃଷ୍ଟି ହୋଇପାରେ। ସେଥିପାଇଁ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ ପୁରା ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଦୁଃଖିତ ରହିବେ। ମନ ଆଜି ଚଳଚଞ୍ଚଳ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ, ତା ସହିତ କିଛି ବସ୍ତ୍ର ସମ୍ଭାର, ରକ୍ତ ବସ୍ତ୍ର ଆଜି ଗଣପତି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥରେ ଆସୁଥିବା ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ରହିଛି। ଆଶାନୁରୂପ ଅଧିକ ଫଳ ଆଜି ଆପଣମାନଙ୍କୁ ମିଳିବ। ଆଜି କିଛି ନୂତନ ବ୍ୟବସାୟ ଆପଣମାନେ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ମଧ୍ୟ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କୌଣସି କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଆପଣଙ୍କର ଅର୍ଥ ଆଜି ଅଧିକ ଆଗମର ଯୋଗ ରହିଛି। ଆପଣଙ୍କ ଆର୍ଥିକ କ୍ଷେତ୍ରରୁ କିଛି ଅର୍ଥ ମଧ୍ୟ ଆପଣ ଆଜି ସଞ୍ଚିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବେ, ଆଜି ଆପଣଙ୍କର ପିତା ମାତା ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ଆପଣଙ୍କ ପାଇଁ ଆଜି କିଛି ଗୋଟେ ଖୁସି ଖବର ଆଣି ଦେଇପାରନ୍ତି। କୌଣସି ଜମି କ୍ରୟ କରନ୍ତୁ କିମ୍ବା ଆପଣମାନଙ୍କ ପାଇଁ କୌଣସି ଯାନବାହନ କ୍ରୟ କରନ୍ତୁ କିମ୍ବା ଆପଣଙ୍କ ଫ୍ୟୁଚର ବିଷୟରେ କିଛି ଗୋଟେ ଭଲ କାର୍ଯ୍ୟ କରନ୍ତୁ, ଆଜି ଆପଣଙ୍କୁ ପିତାମାତାଙ୍କ ଦ୍ୱାରା କିଛି ଖୁସି ବା ଶୁଭ ଖବର ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାଶୁ ଶ୍ୱଶୁରଙ୍କ ଦ୍ୱାରା ଆପଣଙ୍କୁ କିଛି ଖୁସି ଅନୁଭବ ହେବ। ଆଜି ଆପଣଙ୍କ ପାଇଁ ସେ କିଛି ଗୋଟେ ଭଲ ଚିନ୍ତା କରନ୍ତୁ କିମ୍ବା କୌଣସି ଗୋଟେ ଦ୍ରବ୍ୟ ଆପଣଙ୍କୁ ଆଜି କ୍ରୟ କରିକି ଦିଅନ୍ତୁ। ଯେଉଁପରି ଭାବରେ ହେଉ, ଆଜି ଆପଣଙ୍କୁ କିଛି ଖୁସି ଅନୁଭବ ହେବ ପିତା ମାତାଙ୍କ ଦ୍ୱାରା ବା ଶାଶୁ ଶ୍ୱଶୁରମାନଙ୍କ ଦ୍ୱାରା। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣ ଆଜି କୌଣସି ଦୂରଯାତ୍ରା ଗମନ ମଧ୍ୟ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ, ଆନନ୍ଦିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ କିଛି ରକ୍ତ ପୁଷ୍ପ ସହିତ ରକ୍ତ ଚନ୍ଦନ ସହିତ ଅର୍ଘ୍ୟ ଜଳ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆୟ କ୍ଷେତ୍ରରେ ଆପଣଙ୍କର ଉନ୍ନତିର ଯୋଗ ରହିଛି। ଯଦି ଆଜି କୌଣସି କ୍ଷେତ୍ରରେ କିଛି ପଇସା କାହାକୁ ଦେଉଛନ୍ତି, ଆପଣଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ଯଦି ଆପଣମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ପୂର୍ବରୁ ଲାଗି ରହିଛି, ଆଜି ମଧ୍ୟ ସେଥିରେ ଆପଣ ସଫଳ ପ୍ରାପ୍ତି ହେବେ। ଆପଣଙ୍କ ସପକ୍ଷରେ ଆଜି ରାୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଧନ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ କୌଣସି ଦୂର ସ୍ଥାନକୁ ବା ଦୂର ସ୍ଥାନରେ ରହି କୌଣସି କାର୍ଯ୍ୟ କରୁଛନ୍ତି, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି କୃଷ୍ଣ ଭଗବାନଙ୍କ ନିକଟରେ କିଛି ସୁଗନ୍ଧିତ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଦେଖିବେ, ଆଜି ଆପଣଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି କିଛି ମାତ୍ରାରେ ମନମାଳିନ୍ୟ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଦୁଃଖଦାୟ ଘଟଣା ଆପଣଙ୍କର ଆଜି ଘଟିପାରେ। ସେଥିପାଇଁ ଆପଣଙ୍କ ମନ ଆଜି ଟିକେ ଦୁଃଖ ରହିବ, ବ୍ୟତିବ୍ୟସ୍ତ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଆଜି ପୁରା ସତର୍କତା ଅବଲମ୍ବନ କରନ୍ତୁ। କିଛି ଯାନବାହନ ଜନିତ ସମସ୍ୟା ଆପଣମାନଙ୍କୁ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିଛି। ଆଜି ଆପଣଙ୍କର ମନ ଚଳଚଞ୍ଚଳ ରହିବ, ଆଜି ମନ ସ୍ଥିର ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଧଳା ପଦ୍ମ ଆଜି ଅର୍ପଣ କରନ୍ତୁ।
ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢିଆ ରହିଛି। କର୍ମକ୍ଷେତ୍ରରେ ଆଜି ଆନନ୍ଦଦାୟକ ରହିଛି। କର୍ମକ୍ଷେତ୍ରରେ ଆଜି ଖୁସି ମିଳିବ। ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆପଣମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ହେଉନଥିଲା, ଆଜି ମଧ୍ୟ ଆପଣମାନଙ୍କ କ୍ଷେତ୍ରରେ ସମ୍ଭବ ହେବ। ଆଜି ପାରିବାରିକ କ୍ଷେତ୍ରରେ ଆପଣ କୌଣସି ଦେବୀ ମନ୍ଦିରକୁ ଯାତ୍ରା କରିପାରନ୍ତି। ଆଜି ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ କୌଣସି ଭାତୃ ଭଗ୍ନୀଙ୍କ ସହିତ ଆଜି ମିଳନର ଯୋଗ ରହିଛି। କିଛି ଆନନ୍ଦ ମହୋତ୍ସବ ଆଜି ଆପଣ ପାଳିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆତ୍ମ ସନ୍ତୋଷ ଲାଭ ହେବ। ଆଜି ପାରିବାରିକ କ୍ଷେତ୍ରରେ ଆପଣ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି, ମଙ୍ଗଳମୟ ରହିଛି। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ କାର୍ଯ୍ୟ କରିବେ। ଆଜି କର୍ମକ୍ଷେତ୍ରରେ କିଛି ଅସଫଳ ଦେଖା ଦେଇପାରେ। ଆଜି କର୍ମକ୍ଷେତ୍ରକୁ ନେଇ କୌଣସି ଦୂର ଯାତ୍ରାକୁ ମଧ୍ୟ ଆଜି ଯାଇପାରନ୍ତି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। କିଛି ଅସଫଳତା ମଧ୍ୟ ଆଜି ଦେଖା ଦେଇପାରେ। ଆଜି ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ଦେଖା ଦେଇପାରେ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଜି ବଢ଼ିପାରିବେ ନାହିଁ। ଆପଣଙ୍କର କର୍ମକ୍ଷେତ୍ର ଆଜି ଧୀର ରହିଛି। କର୍ମ ସଫଳ ହେବ, କିନ୍ତୁ ପ୍ରଥମରୁ କିଛି ଅସଫଳତା ଦେଖା ଦେଇପାରେ, ଯାହାଫଳରେ ଆପଣଙ୍କର ମନ ଆଜି ଦୁଃଖିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରକୁ ନେଇ ଆପଣମାନେ ଆଜି ଟିକେ ଦୁଃଖିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର, ତା ସହିତ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବେ, ଯେଉଁମାନେ କୌଣସି ରୋଗାକ୍ରାନ୍ତ ଅଛନ୍ତି, ରୋଗରେ ପଡ଼ି ରହିଛନ୍ତି, ସେମାନେ ଆଜି ସାମାନ୍ୟ ସନ୍ତୁଷ୍ଟି ଅନୁଭବ କରିବେ। ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣମାନଙ୍କର ଦୂର ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ମନମାଳିନ ଦେଖା ଦେଇପାରେ। ପରିବାର ଅଛି ମାନେ ଭଲମନ୍ଦ ଲାଗି ରହିବ। ତେଣୁ ଆପଣମାନେ ସମସ୍ୟାର ସମାଧାନ କରନ୍ତୁ, ଆପଣମାନଙ୍କ ପାଇଁ ମଙ୍ଗଳମୟ ରହିଛି। ଆଜି କୌଣସି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଲାଭ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ପୁରା ଅଧିକ ନାହିଁ, ପୁରା କମ ମଧ୍ୟ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ସବୁଜ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଦେଖିବେ, ବ୍ୟବସାୟିକ କ୍ଷେତ୍ରରେ କିଛି ଆଜି ଲସ୍ ଘଟିପାରେ। ଆପଣଙ୍କର ବେପାର ଆଜି ଟିକେ ମଧ୍ୟମ ଧରଣ ରହିବ। ଆପଣମାନେ ଯେତିକି ଆଶା କରିଥିବେ, ସେତିକି ଆଜି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ଆର୍ଥିକ ଖର୍ଚ୍ଚ ଅଧିକ ରହିଥିବାରୁ ଆପଣମାନେ ଚିନ୍ତିତ ରହିବେ। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି।
ସେଥିପାଇଁ ଆପଣ ଆଜି ଦୁଃଖିତ ରହିବେ। ଆପଣଙ୍କର ଆଜି କିଛି ମଧ୍ୟ ଋଣଗ୍ରସ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କିଛି ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ସେଥିପାଇଁ ଆଜି ଘରୁ ମଧ୍ୟ କିଛି ଅପଯଶ ଅପମାନ ପାଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ଚମ୍ପା ଏବଂ ବାଇଗଣୀ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ସୁଗନ୍ଧିତ ଜଳ, ଚନ୍ଦନ, ଅଗୁରୁ, ଜାଇଫଳ, କର୍ପୂର ଏପରି ଭାବରେ ସୁଗନ୍ଧିତ ଦ୍ରବ୍ୟ ପକାଇ ଆଜି ଶଙ୍କର ଭଗବାନଙ୍କୁ ଜଳ ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କିଛି ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 70ରୁ 80% ଆପଣଙ୍କର ସାଥ ଦେଉଛନ୍ତି। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଭାଗ୍ୟ ଭବିଷ୍ୟ କିପରି ରହିଛି। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିଜର ରାଶି ଆଜିର ଦିନ କିପରି କଟିବ ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। କାଳିଆ ସାଆନ୍ତ ମହାପ୍ରଭୁ ଚକ୍ରରେ ଚକ୍ର ଆଢୁଆଳ କଳି ଶଙ୍ଖରେ ପୁରାଇ ଆପଣମାନଙ୍କୁ ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।